ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଗଣତନ୍ତ୍ରର ସଫଳତା ସାମ୍ବାଦିକଙ୍କ ଉପରେ ନିର୍ଭରଶୀଳ, ବିଭିନ୍ନ ବକ୍ତାଙ୍କ ମତ। ସମୀକ୍ଷା ସମ୍ବାଦପତ୍ରର 15ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳିତ। ସମୀକ୍ଷା ଆମ ସମୟର ସାପ୍ତାହିକ ସମ୍ବାଦପତ୍ରର 15ତମ ବାର୍ଷିକ ଉତ୍ସବ ଓ ସମ୍ମାନ ପ୍ରଦାନ ସମାରୋହ ଉତ୍କଳ କରାଟେ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ପଦ୍ମବିଭୂଷଣ ଡକ୍ଟର ରଘୁନାଥ ମହାପାତ୍ର ଯୋଗଦେଇ ଅନ୍ୟାୟ ବିରୁଦ୍ଧରେ ସମୀକ୍ଷା ତାର ଲେଖନୀ ଚାଳନା ଚାଲୁ ରଖୁ ବୋଲି କହିଥିଲେ। ବରିଷ୍ଠ ସାମ୍ବାଦିକ ଗୁରୁ କଲ୍ୟାଣ ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ଗଣମାଧ୍ୟମର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଓଡ଼ିଶା ଖଦି ବୋର୍ଡ ସଭାପତି ସଂଗ୍ରାମ କେଶରୀ ପାଇକରାୟ ସାମ୍ବାଦିକମାନଙ୍କ ସମାଜ ପ୍ରତି କର୍ତ୍ତବ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଓଡ଼ିଶା ହାଇକୋର୍ଟର ଆଇନଜୀବୀ ଗୋକୁଳାନନ୍ଦ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ସମୀକ୍ଷାର ସମ୍ପାଦକ ଡକ୍ଟର ମହେଶ୍ୱର ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ଶିଶୁ ଅଧିକାର ଓ ସୋସିଆଲ ମିଡିଆ ନାମକ ଦୁଇଟି ପୁସ୍ତକର କଭର ଉନ୍ମୋଚନ କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ପ୍ରଫେସର ଡକ୍ଟର ସୁଭାଷ କୁମାର ଶିକ୍ଷା ସଂସ୍କାର, ଡକ୍ଟର କାଶୀନାଥ ନାୟକ ଚିକିତ୍ସା, ଶ୍ରୀ ସୁଧାଂଶୁ ମୋହନ ଦାସ ସମାଜସେବୀ, ଡକ୍ଟର ସୌମ୍ୟକାନ୍ତ ମିଶ୍ର ଶିଶୁ ଅଧିକାର, ଡକ୍ଟର ଗୌରୀ ମହାନ୍ତି କ୍ରୀଡ଼ା, ଶ୍ରୀ ଗୁଣଗ୍ରାହୀ ସାହୁ ସାମ୍ବାଦିକତା, ଡକ୍ଟର ଗଙ୍ଗାଧର ମହାପାତ୍ର ଭାଷା ଗବେଷଣା, ଶ୍ରୀ ରାଜକିଶୋର ଦାସ ଆଇନଜୀବୀ କଲ୍ୟାଣ, ଶ୍ରୀ ଗଙ୍ଗାଧର ମହାପାତ୍ର ପ୍ରସ୍ତର ଶିଳ୍ପୀ, ଶ୍ରୀ ଉମାକାନ୍ତ ସାହୁ ପୋଲିସ ସେବା ଏବଂ ଶ୍ରୀ ରାକେଶ କୁମାର ମହାନ୍ତିଙ୍କୁ ଯୁବ ସାମ୍ବାଦିକ କ୍ଷେତ୍ରରେ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ସମୀକ୍ଷାର 9 ଜଣ ସାମ୍ବାଦିକଙ୍କୁ ସମ୍ମାନିତ କରାଯାଇଥିଲା। ବରିଷ୍ଠ ସାମ୍ବାଦିକା ଦେବସ୍ମିତା ମହାନ୍ତି ମାନପତ୍ର ପାଠ କରିଥିଲେ। ସଭାପତିଙ୍କ ଅଭିଭାଷଣ ପରେ ବରିଷ୍ଠ ସାମ୍ବାଦିକ ଅନନ୍ତ ନାରାୟଣ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବରେ 200 ସାମ୍ବାଦିକ, ବିଶିଷ୍ଟ ବ୍ୟକ୍ତି ତଥା ସମୀକ୍ଷା ପରିବାରର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।